ମୁଁ ବି କାଳିଆର କାରିଗର। ମୋ ହାତରେ ତିଆରି ରଥରେ ଜଗା ଯିବ ମାଉସୀ ଘର। କଟକ ସହରର କୁନି ପିଲାଟିଏ ନିଜ ଘରେ ଅବିକଳ ପୁରୀ ରଥ ପରି ତିନୋଟି ରଥ ତିଆରି କରି ଏବେ ଚର୍ଚ୍ଚା ସାଉଁଟୁଛନ୍ତି। କେବଳ ରଥ କାହିଁକି, ରଥରେ ତିନି ଠାକୁର, ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ନିଜ ହାତରେ ଗଢ଼ି ତୁଳିରେ ଦେଉଛନ୍ତି ଶେଷ ସ୍ପର୍ଶ। ରଥଯାତ୍ରା ପାଇଁ ବଡ଼ଦାଣ୍ଡର ରଥଖଳା ଚଳଚଞ୍ଚଳ। କାରିଗର ମହାରଣାମାନେ ତିନି ରଥକୁ ଶେଷ ସ୍ପର୍ଶ ଦେବା କାମରେ ଲାଗିପଡ଼ିଛନ୍ତି। ଆଉ ଏହା ଭିତରେ କଟକ ନିମସାହି ଅଞ୍ଚଳର ୧୩ ବର୍ଷର ବାଳକ ସୌମ୍ୟରଞ୍ଜନ ନିଜ ହାତରେ ଘରେ ଗଢ଼ିଛନ୍ତି ତିନୋଟି ସୁନ୍ଦର ରଥ।
ମୁଁ ରଥଯାତ୍ରା ପାଇଁ କୁନି କୁନି ଛୋଟିଆ ଛୋଟିଆ ରଥ ତିନିଟି ବନେଇଛି, ଯାହାର ନାଁ ହେଲା ନନ୍ଦିଘୋଷ ଗୋଟିଏ, ଦେବଦଳନ ଓ ତାଳଧ୍ୱଜ ବନେଇଛି। 1.5 ଫିଟ୍ ଖଣ୍ଡେ ହେବ।
ଏ ଭଳିଆ ଛୋଟ ରଥ ବନେଇବା ଚିନ୍ତାଧାରା କେମିତି ଆସିଲା?
ଚିନ୍ତାଧାରା, ମୁଁ ଆମ ଘରେ ତ ପ୍ରାୟ ଗୋଟେ ରଥ ଅଛି, ଯାହା ଆମର ସବୁ ପ୍ରତିବର୍ଷ ସେଇଟା ଗୋଟେ ପର୍ବ ଅଟେ। ମୁଁ ପୁରୀ ତ ଯାଇପାରୁନି ଠାକୁରଙ୍କୁ ଦେଖିବା ପାଇଁ, କାରଣ ସେତେବେଳେ ଆମ ରଥ ପୂଜା ହୁଏ, ରଥ କାମ, ରଥ ଟଣା ଚାଲିଥାଏ, ଯାଇପାରେନି ବୋଲି ଠାକୁରଙ୍କୁ ଟିଭିରେ ଦେଖେ। ଟିଭିରେ ଦେଖିକି ମୋର ଇଚ୍ଛା ହେଲା ଯେ କେମିତି ଗୋଟେ ରଥ ବନେଇବି, ତା ଦେହରେ ଗୋଟେ ବନେଇବି, ତା ଠାକୁର ବସେଇକି ରଖିବି, ଯେମିତି ମୋର ଠାକୁର ସବୁବେଳେ ମୋ ପାଖରେ ରହିଥିବେ।
କାର୍ଡବୋର୍ଡ, ପଟି, ରଙ୍ଗ ସାହାଯ୍ୟରେ 20 ଦିନରେ ସୌମ୍ୟ ଗଢ଼ିଛନ୍ତି 1.5 ଫୁଟ ଉଚ୍ଚତାର ତିନି ରଥ। ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ ଗଢ଼ି ତାକୁ ଏଭଳି ସୁନ୍ଦର ରଙ୍ଗ ଦେଇଛନ୍ତି, ଲାଗୁଛି ଯେପରି ପୁରୀ ବଡ଼ଦେଉଳର ଏ ହେଉଛି ସାକ୍ଷାତ ସେଇ ରଥ। କେବଳ ତିନି ରଥ ନୁହେଁ, ବରଂ ପଟଦିଅଁ, ତିନି ରଥ ପାର୍ଶ୍ୱ ଦେବାଦେବୀ ନିଜ ହାତରେ ଗଢ଼ିଛନ୍ତି ସୌମ୍ୟରଞ୍ଜନ।
ତାର ତ ଠାକୁରଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଯେହେତୁ ଆମ ଘରେ ରଥ ହୁଏ, ସିଏ ସବୁବେଳେ ଦେଖିଲା ରଥ ଆମ ଘରେ ହେଉଛି, ମୁଁ ନିଜେ ତ ସବୁ ଦେଖୁଛି। ଆଉ ଯେଉଁ ଜଗାକୁ ତ ବଡ଼ ଦାଣ୍ଡକୁ ଯାଇପାରୁନି ଦେଖିବାକୁ। ଛୋଟ ଇଚ୍ଛା ହେଲା ଯେ ମୁଁ କିଛି କାଟିକି କରିବି। କହିଲା, ବାବା, ମୁଁ ରଥ ବନେଇବି। ବାବା କହିଲା, ହଉ ବନଉନୁ। ନା, ବନେଇବି ଯେ ମୋତେ ସବୁ ଦିଅ, ଯାହା ଯେମିତି ଦରକାର ଦିଅ। ସେଇଠୁ ହାଉଲେ ହାଉଲେ ଗୋଟେ ଆଗ ଜଗନ୍ନାଥ କଲା। ତାପରେ ଜଗନ୍ନାଥ ଏମିତି ସୁନ୍ଦର ହେଲା, ନାଇଁ ନାଇଁ, ଆହୁରି କରିବି। ବଳଭଦ୍ର, ସୁଭଦ୍ରା, ଏମିତି ଇଚ୍ଛା ହେଲା, କରୁ କରୁ କରିଦେଲା। ଆଉ ତାର ଗୋଟେ ଖୁସି ଆଉ।
ମାଙ୍କ କହିବା କଥା, ସେ ଯାହା ଦେଖୁଛି ତାକୁ ଅବିକଳ ଗଢ଼ିବା ପରି ତା ନିଶା ପାଲଟୁଛି। ଏମିତିକି ମୋତେ ବେଳେବେଳେ ଚିଡ଼ି ବି ଲାଗେ। ଆମ ସାହିରେ ରଥ ତିଆରି ଦେଖି ସେ ରଥ ନିର୍ମାଣ ପାଇଁ ପ୍ରେରଣା ପାଲଟିଲା। ଆଉ ଏବେ ସେ ଲାଗିଛି ଗୁଣ୍ଡିଚା ପୂର୍ବ ତିନି ରଥରୁ କାମ ସାରିବ ଆଉ ସମସ୍ତଙ୍କୁ ଦେଖାଇବ। ସେହିଭଳି ସ୍ଥାନୀୟ କର୍ପୋରେଟର କହିଛନ୍ତି, ସୌମ୍ୟରଞ୍ଜନ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଏବଂ ତାଙ୍କ ଚିତ୍ରକଳା ସମସ୍ତଙ୍କୁ ବିସ୍ମିତ କରିଛି।
ନିଶ୍ଚିତ ଭାବରେ ସେ ପିଲାକୁ ଯେତେବେଳେ ଦେଖେ, ମୋତେ ବହୁତ ଆନନ୍ଦିତ ଲାଗେ। କାରଣ ସେ ପିଲା, ଯେମିତି କଥାରେ ଅଛି, ସବୁ କାମ ସମସ୍ତେ କରିପାରନ୍ତିନି। ସେ ଅତି ଛୋଟ ବୟସର ହେଲେ ମଧ୍ୟ ଏକ ବିସ୍ମିତ ବାଳକ ତାକୁ ଯାହା କୁହାଯାଏ। କାରଣ ସେ ଏମିତି କିଛି କିଛି କାମ କରେ ଯେମିତି ଆମେ ସମସ୍ତେ ଚକିତ ହେଇଯାଉ। ପୂର୍ବ ବର୍ଷ ଦଶହରାରେ ମଧ୍ୟ ସେ ଦୁର୍ଗା ମାଙ୍କର ଗୋଟେ ପ୍ରତିମୂର୍ତ୍ତି ଅତି ସୁନ୍ଦର ଭାବରେ ନିଜ ହାତରେ ଗଢ଼ିଥିଲା, ଯାହାକି ମାଟିରେ ହେଇଥିଲା। ଏବଂ ଯେଉଁଭଳି ଭାବରେ ଆମର ପୀଠରେ ପୂଜା ଅର୍ଚ୍ଚନା କରାଯାଏ, ସଠିକ ସେଇଭଳି ଭାବରେ ନ ହେଇଥିଲେ ସୁଦ୍ଧା ତାଙ୍କ ଘରରେ ତାଙ୍କ ବାପା ଯିଏ ମନୋଜ ଭାଇ ଅଛନ୍ତି, ସେ ମଧ୍ୟ ଠାକୁରଙ୍କୁ ପୂଜା କରିଥିଲେ ଏବଂ ଭସାଣି ଯାତ୍ରାରେ ମଧ୍ୟ ତାଙ୍କୁ ସାମିଲ କରାଯାଇଥିଲା। ତ ବହୁତ ଖୁସିର କଥା, ଏଇ ପିଲା ବିଭିନ୍ନ ସମୟରେ ଏମିତିକି ବହୁତ ବଡ଼ ବଡ଼ ଲୋକଙ୍କର ମଧ୍ୟ ସେ ପ୍ରତିଛବି ଆଙ୍କିବାରେ ବି ମାହିର।
ସତ କହିଲେ, ଏତେ ଛୋଟ ଛୋଟ ତିନୋଟି ରଥରେ ତିନି ଠାକୁରଙ୍କୁ ସ୍ଥାପିତ କରି ଯେଭଳି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରଥ ସୌମ୍ୟ କରିଛନ୍ତି, ତାହା ଦେଖଣାହାରୀଙ୍କୁ ବେଶ୍ ବିଭୋର କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।